ହାଇ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଆଜି ମୁଁ ଗୋଟେ ନ୍ୟୁ ରେସିପି ବନେଇବି। ନ୍ୟୁ ରେସିପିଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା ହେଉଛି ମଇଦା, ସିଝା ଆଳୁ, ସିଝା ମଟର। ଏଇ ସିଝା ମଟର ମୁଁ ନେବା କାରଣ ହେଉଛି ଏଠି ମୋର ଗ୍ରୀନ୍ ମଟର ନଥିଲା ବୋଲି ମୁଁ ସିଝା ମଟର ନେଇଛି। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ନେଇପାରିବେ। ତା ସେତିକି 2ଟା ପିଆଜ କାଟିକି ନେଇଯାଇଛି, କଟା ପିଆଜ 2ଟା। ତା ସେତିକି କିଛି କଞ୍ଚା ଲଙ୍କା କାଟିକି ନେଇଯାଇଛି। ଯେହେତୁ ଆମେ ଲଙ୍କା କମ୍ ଖାଉ, ମୁଁ ଅଳ୍ପ ଲଙ୍କା ନେଇଛି। ଆପଣମାନେ ଚାହିଁଲେ ବି ଟିକେ ଅଧିକା ଲଙ୍କା ନେଇପାରିବେ। ଏଠି କିଛି କଟା ଧନିଆ ପତ୍ର ନେଇଯାଇଛି, ଦେଖନ୍ତୁ। ତା ସାଙ୍ଗକୁ ହଳଦୀ ଗୁଣ୍ଡ, ତା ସାଙ୍ଗକୁ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସାଙ୍ଗକୁ ଧନିଆ ଗୁଣ୍ଡ, ତା ସାଙ୍ଗକୁ କିଛି ଜୁଆଣି ନେଇଯାଇଛି, ଯାହାକି ଏଇଟା ମଇଦାରେ ପଡ଼ିଲେ ଭଲ ସ୍ମେଲ୍ ବି ଆସିବ ଆଉ ଛଣା ଜିନିଷ ଖାଇଲେ ପେଟ ଫେଟ ବି କିଛି ଖରାପ କରିବନି। ତା ସାଙ୍ଗକୁ ଚଟପଟା ଫ୍ଲେଭର୍ ଦେବା ପାଇଁ ତା ସହିତ ଚାଟ୍ ମସଲା ଗୋଟେ ନେଇଯାଇଛି, ଭଲ ଟେଷ୍ଟ ଲାଗିବ ବି। ତା ସାଙ୍ଗକୁ ନେଇଯାଇଛି କସ୍ତୁରୀ ମେଥି, ତା ସାଙ୍ଗକୁ ଘିଅ ନେଇଯାଇଛି, ତା ସାଙ୍ଗକୁ ଲୁଣ। ଏଠି ଗୋଟେ ବଡ଼ ଜାଗାରେ ମୁଁ କିଛି ମଇଦା ନେଇଯାଇଛି, ତାପରେ ଲୁଣ ଟେଷ୍ଟ ପାଇଁ କିଛି ଲୁଣ ନେଇଯାଇଛି, ଆଉ ତା ସହିତ ଜୁଆଣି, ଟେଷ୍ଟ ଲାଗିବ, ପେଟ ଫେଟ ବି ଖରାପ ହେବନି ଛଣା ଜିନିଷ ଖାଇଲେ, ସେଥିପାଇଁ କିଛି ଜୁଆଣି ନେଇଯାଇଛି। ତା ସାଙ୍ଗକୁ ଗୋଟେ ଚାମଚରେ ଚାମଚ ଘିଅ ନେଇଯାଇଛି। ଆକୁ ଆଗ ଏବେ ଘିଅ ଫିଅ ସବୁ ପଡ଼ିଗଲା ଦେହରେ। ଆକୁ ଏବେ ଏମିତି ହାଲକା ହାତରେ ଏମିତି ପୁରା ମେଲ୍ଟ କରିଦେବା, ସବୁଗୁଡ଼ା ଯେମିତି ଏକାଠି ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଏଇଟା ଗୋଳା ପୁରା ରେଡ଼ି ହେଇଗଲାଣି। ଯେ ପର୍ଯ୍ୟନ୍ତ ଦେଖିବ ଏମିତି ପୁରା ମୁଣ୍ଡା କଲା ଭଳିଆ ଏମିତି ପୁରା ରହିବ, ଏମିତି ଫିଙ୍ଗିଲେ ବି ଭାଙ୍ଗୁନଥିବ, ସେ ପର୍ଯ୍ୟନ୍ତ ୟାକୁ ଏମିତି ଗୋଳେଇ ଚାଲିବ। ଏବେ ଏଇଟା ଆମର ରେଡ଼ି ହେଇଯାଇଛି ଖାସ୍ତାଟା। କିଛି ପାଣି ନେଇଯିବା, ପାଣି ନେଇକି ତାକୁ ଭଲସେ ଏମିତି ଚକଡ଼ିକିରି ରଖିଦେବା। ଏବେ ଇଏ ଦଳାଟା ରେଡ଼ି ହେଇଗଲା। ଆକୁ ଏବେ ଏମିତି କଭର୍ କରି ରଖିଦେବା। ତାପରେ ଯିବା। ଏବେ ତେଲ ଗରମ ହେଇଛି, ତା ଦେହରେ କିଛି କଟା ପିଆଜ ପକାଇଦେବା ଆଉ ତା ସାଥିରେ କିଛି କଞ୍ଚା ଲଙ୍କା କଟା ଯାଇଥିବା।
କିଛି ଆମେ ହଳଦୀ ଗୁଣ୍ଡ ନେବା, ତା ସହିତ କାଶ୍ମୀର ଚିଲି, ତାପରେ କିଛି ଧନିଆ ଗୁଣ୍ଡ, ତାପରେ କିଛି ମଟର ପକାଇଦେବା। କିଛି ଆମେ ଚାଟ୍ ମସଲା ନେଇଯିବା, କିଛି କସ୍ତୁରୀ ମେଥି ମଧ୍ୟ ନେଇଯିବା। ତାପରେ ଆମେ କିଛି ଆଳୁ ନେଇଯିବା, ଯାହାକୁ ଆମେ ସିଝେଇ ରଖିଥିଲେ। ତାପରେ କିଛି କଟା ଯାଇଥିବା ଧନିଆ ପତ୍ରକୁ ପକାଇଦେବା ଟେଷ୍ଟ ପାଇଁ। ଇଏ ତ ଆମର ରେଡ଼ି ହେଇଗଲା ଆଳୁ ମସଲା। ଚାଲ ଯିବା ନେକ୍ସଟ ପ୍ରୋସେସ୍। ଏବେ ଆମେ କଭରଟିକୁ ଖୋଲିବା। ୟାକୁ ଚକଟିକି ରଖିବାର 15ରୁ 20 ମିନିଟ୍ ହେଇଗଲାଣି। ଏବେ ୟାକୁ ଭଲସେ ଆଉ ଟିକେ ଚକଟି ଦେଇକିରି ରୁଟି କିମ୍ବା ପରଟା ସାଇଜ୍ର ବଡ଼ ବଡ଼ ଗୋଲ କରିବା। ତ ଏବେ ଆମର ବେଲା ରେଡ଼ି ହେଇଯାଇଛି। ଏତେ ମୋଟା ବି ନୁହେଁ, ଏତେ ପତଳା ବି ନୁହେଁ, ମିଡ଼ିୟମ୍ ସାଇଜ୍ରେ ତାକୁ ଆମେ ବେଲିବା। ଦେଖନ୍ତୁ, ଏବେ ଆମେ ବେଲି ସାରିବା ପରେ ଚାରି ଭାଗରେ ଚାରିଟା ଆଳୁ ମସଲା ଦେଇଦେବା। ଏବେ ଆମେ ଏହାର ଚାରି ପାଖରେ ପାଣି ଦେବା, କାରଣ ପାଣି ଦେଲେ ଆଉ ଉପରେ ଯେଉଁ ଅନ୍ୟ ଏକ ରୁଟିଟି ପଡ଼ିବ ତା ସାଙ୍ଗେ ସେ ବହୁତ ଭଲ ଭାବରେ ଲାଗିଯିବ।
ୟା ଚାରିପାଖ ଯାକ ଏମିତି ପାଣି ଟିକେ ମାରିଦେଲା, ଅଲଗା ଯେଉଁ ରୁଟିଟା ଉପରେ ପଡ଼ିବ ସେ ପୁରା ସେଟ୍ ନେଇଯିବ।
ଏବେ ଆଉ ଉପରେ ଅନ୍ୟ ଏକ ରୁଟି ପଡ଼ିଗଲା। ଏବେ ୟାକୁ ଆମେ ସାଇଜ୍ରେ ଲଗାଇଦେବା। ଏବେ ଆମେ ଏକ ଧାରୁଆ ଛୁରୀ ସାହାଯ୍ୟରେ ୟାକୁ ଏବେ ଆମେ 4 ପିସ୍ କରି କାଟିଦେବା। ଏବେ ଆମର ସାଇଜ୍ରେ 4 ପିସ୍ ହୋଇ କଟା ସରିଗଲା। ଏବେ ଆମେ ତା'ର ସାଇଡ଼୍କୁ ବହୁତ ଭଲ ଭାବରେ ଚାପିଦେବା। ଏବେ ଆମେ ୟାକୁ ହାତରେ ହାଲକା ହାଲକା କରି ଚାପିଦେବା। ଏବେ ଦେଖନ୍ତୁ, ଆମ ତେଲ ଏବେ ଗରମ ହେଇଯାଇଛି। ଆସ୍ତେ ଆସ୍ତେ ଆମେ ଏବେ ପକାଇଦେବା। ଏବେ ୟାକୁ ଆମେ କେୟାରଫୁଲରେ ପଲଟେଇବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁସୁ ମୁସିଆ ମଇଦା ସିଙ୍ଗଡ଼ା। ଆପଣମାନେ ଚାହିଁଲେ ମଧ୍ୟ ଟମାଟୋ ସସ୍, ଚିଲି ସସ୍ରେ ମଧ୍ୟ ଖାଇପାରିବେ। ନମସ୍କାର, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।